ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପରେ ଖୋଲିଛି ହଲ୍, ମଲ୍, ପାର୍କ। ଲୋକମାନେ ସକାଳୁ ସକାଳୁ ପାର୍କକୁ ଆସି ସମୟ ବିତାଇବା ସହିତ ଏକ୍ସରସାଇଜ କରିଛନ୍ତି। କିଏ ମର୍ଣ୍ଣିଂ ୱାକ୍ କରିଛି ତ ଆଉ କିଏ ଯୋଗ କରିଛି। ଦୀର୍ଘ 2 ମାସରୁ ଅଧିକ ସମୟର ବ୍ୟବଧାନ ପରେ ସରକାର ଅନୁମତି ଦେଇଥିବାରୁ ଢେଙ୍କାନାଳବାସୀ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ପାର୍କରେ ଲୋକମାନେ କରୋନା ଗାଇଡଲାଇନକୁ ମାନୁଥିବାର ଦେଖିବାକୁ ମିଳିଛି। ତ କଟକଣା କୋହଳ ହେବା ପରେ ହଲ୍, ମଲ୍, ପାର୍କ ଖୋଲିଛି। କ'ଣ ରହିଛି ଢେଙ୍କାନାଳବାସୀଙ୍କ ପ୍ରତିକ୍ରିୟା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଶିଷ ଶତପଥୀ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ଯଦିଓ ହଲ୍, ମଲ୍ ଆଉ କିଛି ସମୟ ପରେ ଖୋଲିବ, କିନ୍ତୁ ପାର୍କ ଖୋଲିଛି। ସକାଳୁ ସକାଳୁ ଲୋକମାନେ ଏକ୍ସରସାଇଜ କରୁଛନ୍ତି, ଯୋଗ କରୁଛନ୍ତି। କେତେ ଖୁସି ଅଛନ୍ତି ସ୍ଥାନୀୟ ଲୋକମାନେ, କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଆମେ ଦେଖିଲେ ଯେମିତି ଅଗଷ୍ଟ ମାସର ନୂଆ ଗାଇଡ଼ଲାଇନ୍ ଆସିବା ପରେ ସରକାର ଯେଉଁ କୋହଳ ଯେଉଁ ରହିଛି ସୀମାକୁ ମଧ୍ୟ ବଢ଼େଇଛନ୍ତି। ଯେମିତିକି ହଲ୍, ମଲ୍ ଏବଂ ପାର୍କ ରହିଛି, ରେଷ୍ଟୁରାଣ୍ଟ, ଢାବା ମାନଙ୍କରେ ମଧ୍ୟ ଲୋକଙ୍କୁ ବସି ଖାଇବା ପାଇଁ ଅନୁମତି ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସବୁ ଜିନିଷ ଚାଲିବ, କିନ୍ତୁ ସେସବୁ ଭିତରେ କରୋନା ଗାଇଡ଼ଲାଇନକୁ ସଠିକ ଭାବରେ କିଭଳି ଭାବରେ ଲୋକମାନେ ଅନୁପାଳନ କରିବେ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଢେଙ୍କାନାଳରେ ଯଦି କହିବା ତେବେ ସକାଳୁ ସକାଳୁ ଆମେ ପାର୍କରେ ପହଞ୍ଚିଛୁ। ଇଏ ହେଉଛି ନେହେରୁ ପାର୍କର ଦୃଶ୍ୟ ରହିଛି, ଯେଉଁଠି ଆମେ ସକାଳୁ ସକାଳୁ ଏଠି ପହଞ୍ଚିବା ପରେ ଦେଖିଥିଲୁ ଯେ ସ୍ୱଳ୍ପ ମାତ୍ରାରେ କିଛି ଲୋକ କେବଳ ଏଠି ଏକ୍ସରସାଇଜ କରୁଥିଲେ ବା ମର୍ଣ୍ଣିଂ ୱାକ୍ କରୁଥିଲେ, ସେଭଳି କୌଣସି ଭିଡ଼ ଦେଖିବାକୁ ମିଳିନଥିଲା। ତ କୋଉଠି ନା କୋଉଠି ଆମେ କହିପାରିବା ମଧ୍ୟ କୋହଳ ହେଇଛି ସତ, କିନ୍ତୁ ଲୋକମାନେ ଯେହେତୁ ଦୀର୍ଘ 2 ମାସର ବ୍ୟବଧାନ ଧରି ସେମାନେ ପାର୍କଠୁ ଦୂରେଇ ଯାଇଥିଲେ, ପୁଣି ଥରେ ପାର୍କକୁ ଆସିବା ପାଇଁ ମଧ୍ୟ ସମୟ ଲାଗିବ ଏବଂ କୋଉଠି ନା କୋଉଠି ମଧ୍ୟ ଲୋକମାନେ ସଚେତନ ବି ଅଛନ୍ତି ଯେ ସଂକ୍ରମଣକୁ ନେଇ ସାମାନ୍ୟ। ଆମେ ପ୍ରତିକ୍ରିୟା ନେଇଯିବା ପ୍ରଥମେ। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ପାର୍କର ଅବସ୍ଥା କେମିତି ରହିଛି? ବହୁତ କମ ଲୋକ ଆସୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଖୁସି, ଗୋଟେ ଆନନ୍ଦ ମନରେ ଆସୁଛି। ସରକାରଙ୍କର ଯେଉଁ କୋଭିଡ କଟକଣା ଥିଲା ଅଗଷ୍ଟ ମାସରେ ଆହୁରି କୋହଳ କରାଯାଇଛି, ତ ସେଥିମଧ୍ୟରେ ପାର୍କ ଖୋଲାଯାଇଛି। ପ୍ରତ୍ୟେକ ମଣିଷର ଅମ୍ଳଜାନ ଦରକାର, ତେଣୁ ଆଜି ଯେଉଁ ପାର୍କ ଆମେ ଏଠି ଠିଆ ହେଇଛୁ ଢେଙ୍କାନାଳରେ, ଇଏ ନିଶ୍ଚିତ ଭାବରେ ଆମକୁ ଗୋଟେ ଆନନ୍ଦଦାୟକ ହେଉଛି। ଏବଂ ଏଇ ପାର୍କ ଖୋଲିବା ଦ୍ୱାରା ପିଲା କୁହନ୍ତୁ, ବୟସ୍କ ଲୋକ କୁହନ୍ତୁ, ସମସ୍ତେ ଆକୁ ଆସିବେ, ଖୁସି ଅନୁଭବ କରିବେ ନିଶ୍ଚିତ ଭାବରେ।
କୁନି କୁନି ପିଲାମାନେ ମଧ୍ୟ ରହିଛନ୍ତି ଯେଉଁମାନେ ଆସୁଛନ୍ତି, ସକାଳୁ ସକାଳୁ ଆସିଛନ୍ତି, କିନ୍ତୁ ସେମାନଙ୍କ ମୁହଁରେ ବି ଦେଖୁଥିବେ କିଭଳି ଭାବରେ ମାସ୍କ ରହିଛି। ତ କୋଉଠି ନା କୋଉଠି ସମସ୍ତେ ସଚେତନ ଅଛନ୍ତି। ଏବଂ କ'ଣ କହିବେ ଆଜ୍ଞା, କିଭଳି ଭାବରେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସକାଳୁ ଆସି?
ନାଇଁ, ମାନେ ଦୀର୍ଘ 2 ମାସ 2.5 ମାସ ପରେ ସରକାରଙ୍କର ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ଅନୁସାରେ ପାର୍କ ବି ଖୋଲିଛି। ଆମେମାନେ ବି ଆସିଛୁ ସକାଳୁ, ବହୁତ ଭଲ ଲାଗୁଛି। ଏକ୍ସରସାଇଜ କରୁଛୁ, ତାପରେ ମର୍ଣ୍ଣିଂ ୱାକ୍ କରୁଛୁ, ଆମକୁ ବହୁତ ଭଲ ଲାଗୁଛି।
ନିହାତି ଭାବରେ ଆଉ କିଛି ଅଛନ୍ତି ମଧ୍ୟ। କେମିତି ସକାଳୁ ଯୋଉ ଆସି ମର୍ଣ୍ଣିଂ ୱାକ୍ କରୁଛନ୍ତି, କେତେ ଖୁସି ଲାଗୁଛି? ବର୍ତ୍ତମାନ ଗୋଟେ ପ୍ରକାର ଯଦି ଆମେ ଦେଖିବା ପୁରା ଟ୍ରାକରୁ ଦୂରେଇ ଯାଇଥିଲେ, ପାର୍କକୁ ଆସିବା ପାଇଁ ଅନୁମତି ନଥିଲା, ଏବେ ଅନୁମତି ମିଳିଛି।
ତ ଜାଣିନଥିଲୁ, ଏବେ ହିଁ ଖୋଲିଛି ଏଇଟା, ତ ସେଥିଲାଗି ଏତେ ଭିଡ଼ ନାହିଁ ଏଠି, ତ ଖୁସି ଲାଗୁଛି ଏବେ ଟିକେ ଖୋଲା ପାଖରେ ବୁଲିବା ପାଇଁ, ତ ଭଲ ଲାଗୁଛି। ଆଉ
ସକାଳୁ ପାର୍କ ଆସିବା ପରେ କ'ଣ କେମିତି ସବୁ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, କେମିତି ବୁଲାବୁଲି କରୁଛନ୍ତି, କେତେ ଖୁସି ଲାଗୁଛି? ବହୁତ ଦିନ ପରେ ପାର୍କ ଖୋଲିଲା, ଗୋଟେ ସୁଯୋଗ ମିଳିଲା ଯେ ସକାଳୁ ଆମେ ଘର ଛାଡ଼ି ବାହାରକୁ ଆସିପାରିବୁ ଏବଂ ସମୟ ଅତିବାହିତ କରିପାରିବୁ।
ଦେଖନ୍ତୁ, କାଲିଠୁ ତ ଅଗଷ୍ଟ ଗାଇଡ଼ଲାଇନ୍ ଆସିଛି। ଅଗଷ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ପାର୍କ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ ବହୁତ ଲୋକମାନେ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି। ଆଜି ବେଶୀ ଲୋକ ଆସିନାହାନ୍ତି। ଏଠି ଆମର ଜିମ୍ ପାଇଁ ବି ଫ୍ୟାସିଲିଟି ଅଛି, ତ ସେଇଟା ଲୋକମାନେ ପାଇପାରୁନଥିଲେ, ଜିମ୍ ବି ଖୋଲୁନଥିଲା। ତ ଏବେ ଯେହେତୁ ପାର୍କ ଖୋଲିଲା, ତ ଲୋକମାନେ ଆସିପାରୁଛନ୍ତି, ତାଙ୍କର ମର୍ଣ୍ଣିଂ ୱାକ୍ କରିପାରୁଛନ୍ତି, ଖୁସି ଲାଗୁଛି।
ନିହାତି ଭାବରେ ଯେଉଁମାନେ ରହିଛନ୍ତି ଆବାଳ ବୃଦ୍ଧ ବନିତା ମଧ୍ୟ ଯଦି ଆମେ ଦେଖିବା ଛୋଟ ଛୋଟ ପିଲା ରହିଥିଲେ ଏବଂ ବୟସ୍କ ଲୋକଙ୍କଠୁ ନେଇ ଯେଉଁ ଯୁବବର୍ଗର ରହିଛନ୍ତି ପିଲାମାନେ ମଧ୍ୟ ଆସୁଛନ୍ତି ପାର୍କକୁ। କିନ୍ତୁ ଆମେ ଦେଖୁଛୁ ଯେ କୋଭିଡ ଗାଇଡ଼ଲାଇନ ମଧ୍ୟ ସଠିକ ଭାବରେ ସେମାନେ ଅନୁପାଳନ କରୁଛନ୍ତି, ମୁହଁରେ ମାସ୍କ ରହିଛି, ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି ଏବଂ ତା ସହିତ ଯେହେତୁ ଅନୁମତି ମାତ୍ର ଯଦି ଆମେ ଦେଖିବା ତେବେ ଗତକାଲିଠାରୁ ପାର୍କ ଖୋଲିଛି, ତ ଧୀରେ ଧୀରେ ଆଶା କରାଯାଉଛି ଯେ ଲୋକ ସଂଖ୍ୟା ମଧ୍ୟ ବଢ଼ିବେ, ଧୀରେ ଧୀରେ ପାର୍କକୁ ଆସିବେ ଏବଂ ସକାଳ ଯେମିତିକି ଆମେ ଦେଖୁଛେ ନେହେରୁ।
ପାର୍କରେ ସୁବିଧା ରହିଛି ଯେ ଯେଉଁମାନେ ଆସିବେ ଏଠିକି ସେମାନେ ପ୍ରାତଃ ଭ୍ରମଣ କରନ୍ତୁ ବା ଏକ୍ସରସାଇଜ କରନ୍ତୁ, ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତ ନିଶ୍ଚିତ ଭାବରେ କୋଭିଡ କଟକଣାକୁ ମାନି ସ୍ୱାଗତିକା ସମସ୍ତେ ଯଦି ଆମେ ଦେଖିବା ତେବେ ହଲ୍ ମଲ୍ଠୁ ନେଇ ପାର୍କ ସବୁଠି ଲୋକମାନେ ମଧ୍ୟ ଯଥେଷ୍ଟ ସଚେତନ ଅଛନ୍ତି ଯେ ସଂକ୍ରମଣ ଯେହେତୁ ଏବେ ବି ରହିଛି, ସମ୍ପୂର୍ଣ୍ଣ ଭାବରେ ହ୍ରାସ ହେଇନାହିଁ, ତ ସମସ୍ତଙ୍କ ଭିତରେ ସଚେତନ ବି ରହିଛି, ଅଛି ମନୋଭାବ ରହିଛି। ସମସ୍ତେ ପ୍ରପରଲି ପ୍ରତ୍ୟେକ ଯେଉଁ ଗାଇଡ଼ଲାଇନ ରହିଛି ସରକାରଙ୍କର କୋଭିଡକୁ ନେଇ ସମସ୍ତେ ସଠିକ ଭାବରେ ଅନୁପାଳନ କରୁଛନ୍ତି ଏବଂ ପାର୍କରେ ମଧ୍ୟ ସକାଳୁ ସକାଳୁ ବୁଲି ମଜା ନେଉଛନ୍ତି। ସ୍ୱାଗତିକା,
ପାର୍କ ଯେହେତୁ 2 ମାସ ପରେ ଆଶିଷ ଖୋଲିଛି, ଯାହାକୁ ନେଇକି ଲୋକମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଧନ୍ୟବାଦ ଆଶିଷ ଆପଣଙ୍କ ତମାମ ସୂଚନା ପାଇଁ। କେନ୍ଦ୍ର କହୁଛି ଓଡ଼ିଶାରେ।